ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ତିରଙ୍ଗା ଯାତ୍ରା କରାଯାଉଛି ଏବଂ ଚିତ୍ର ଆପଣଙ୍କୁ ସିଧାସଳଖ ଭାବରେ ଦେଖିବାକୁ ଚାହିଁବେ ଯେ ଶହୀଦନଗର ଠାରୁ ଏ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଏବଂ ତମାମ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିଜେପି ରାଷ୍ଟ୍ରୀୟ ବା ବିଜେପି ରାଜ୍ୟ ଉପସଭାପତି କୁହନ୍ତୁ, ସାଧାରଣ ସମ୍ପାଦକ କୁହନ୍ତୁ, ଯୁବ ମୋର୍ଚ୍ଚା ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଶ ପ୍ରେମର ଇଏ ବା ଦେଶ ପ୍ରତି ଯେଉଁମାନେ ବଳିଦାନ ଦେଇଛନ୍ତି ଏବଂ ଅପରେସନ ସିନ୍ଦୁର, ଏ ସବୁ କିଛିକୁ ନେଇ ଏ ଯାତ୍ରା ଆଜି ଆରମ୍ଭ ହୋଇଛି, ତିରଙ୍ଗା ଯାତ୍ରା। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆମ ସହିତ ମନ୍ତ୍ରୀ ଅଛନ୍ତି। ସାର୍, ତିରଙ୍ଗା ଯାତ୍ରା ଇଏ କ'ଣ ବାର୍ତ୍ତା ଦଉଛି ସାର୍?
ଏ ଭାରତ ମାତାର ଏକତା ଅଖଣ୍ଡତାର ପ୍ରତୀକ। ଏଇ ତିରଙ୍ଗା ପତାକା ପାଇଁ ଆମ ପୂର୍ବଜମାନେ କେତେ ମହାପୁରୁଷ ନିଜକୁ ବଳିଦାନ ଦେଇଛନ୍ତି ଏ ଭାରତ ମାତା କୋଳରେ ତିରଙ୍ଗା ପତାକାକୁ ଉଡ଼େଇବା ପାଇଁ। ତେଣୁ ତିରଙ୍ଗା ପତାକାର ମାନ ରଖିବା ପାଇଁ ଆଜି ସାରା ଭାରତବର୍ଷରେ କୋଣ ଅନୁକୋଣରେ ତିରଙ୍ଗା ପତାକା ଉଡ଼େଇବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ହର ଘର ତିରଙ୍ଗା ଯାତ୍ରା ହେଉଛି। ସବୁ ଘରେ ତିରଙ୍ଗା ଲାଗୁଛି ଏବଂ ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ଭାରତର ଅଖଣ୍ଡତା, ଏକତାର ପରିଚୟ ଦିଆହେଉଛି, ବୀର ଯବାନମାନଙ୍କର ମନୋବଳକୁ ସୁଦୃଢ଼ କରାହେଉଛି। ତେଣୁ ଇଏ ସବୁ ଜାଗାରେ ପ୍ରାୟ ଇଏ ହେଉଛି।
ବିଲକୁଲ, ଯେଉଁ କଥା କହୁଥିଲେ ଯେ ସବୁ ଜାଗାରେ ଏହା କରାଯାଉଛି ଏବଂ ବୀର ଯବାନମାନଙ୍କୁ ମନେ ପକାଇବା ପାଇଁ ବିଶେଷ ଭାବରେ ଏହା କରାଯାଉଛି। ଆମ ସହିତ ବୀରେନ୍ଦ୍ର ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଏ ବୀର ଯବାନ ବା ବଳିଦାନ ଯେଉଁମାନେ ଦେଇଛନ୍ତି ସେମାନଙ୍କ ପାଇଁ
ଲମ୍ବା ସମୟର ପରାଧୀନ ପରେ ଦୀର୍ଘ ସଂଘର୍ଷରେ ଯେଉଁ ସ୍ୱାଧୀନତା ଭାରତବର୍ଷକୁ ପ୍ରାପ୍ତ ହେଇଛି, ସେଇ ସ୍ୱାଧୀନତାକୁ ବଜାୟ ରଖିବା ଏବଂ ଭାରତର ଅଖଣ୍ଡତାକୁ ବଜାୟ ରଖିବା, ସେନାବାହିନୀ ପ୍ରତି ଥିବା ସମର୍ପଣ ଭାବନାକୁ ବଜାୟ ରଖିବା ପାଇଁ ଆଜି ଭାରତବର୍ଷର ସାଧାରଣ ଜନତା ମଧ୍ୟ ରାଜରାସ୍ତାରେ ଅଛନ୍ତି, ଏ ପ୍ରକାର ତିରଙ୍ଗା ଯାତ୍ରା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ବହୁତ ଉତ୍ସାହର ସହିତ ଏ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ଭାଗ ନେଇଛୁ। ଆଜି ନିଶ୍ଚିତ ଭାବରେ ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ଭାରତର ସୀମା ସୁରକ୍ଷିତ ହେଇଛି, ତାକୁ ଏ ସମର୍ପିତ ଅଛି। ଭାରତର ସେନାଙ୍କ ପାଇଁ ଏ ତିରଙ୍ଗା ଯାତ୍ରା ସମର୍ପିତ।
ବିଲକୁଲ, ଦେଶବ୍ୟାପୀ ସବୁଠି।
ନିଶ୍ଚିତ ରୂପେ ଦେଶ ମାତୃକା ପାଇଁକି ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁ ମହାପୁରୁଷମାନେ ବଳିଦାନ ଦେଇଛନ୍ତି, ଯେଉଁ ଯବାନମାନେ ବଳିଦାନ ଦେଇଛନ୍ତି, ଯେଉଁ ମା ମାଟି ପାଇଁକି ଯେଉଁ ମା ମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ମନେ ପକାଇବା ଏବଂ ଜନସଚେତନତା ତିଆରି କରିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଭାରତୀୟ ଜନତା ପାର୍ଟି ଏହାକୁ କାର୍ଯ୍ୟକ୍ରମ କରୁନି, ଇଏ ସାଧାରଣ ଜନତା ମିଶିକି ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି।
ବିଲକୁଲ, ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯାହା ଆମେ ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଏ ଯାତ୍ରାର ଆୟୋଜନ କରାଯାଇଛି। ତିରଙ୍ଗା ଯାତ୍ରାର ଆପଣ ଦେଖୁଛନ୍ତି ଶତାଧିକ ସଂଖ୍ୟାରେ ଯୁବ ମୋର୍ଚ୍ଚାର କର୍ମୀମାନେ, ନେତାମାନେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ରାଜ୍ୟର ତମାମ ବରିଷ୍ଠ ନେତାମାନେ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। 14 ଅଗଷ୍ଟ ବା ସ୍ୱାଧୀନତା ଦିବସର ପୂର୍ବରୁ ଏଭଳି ଭାବରେ ଯାତ୍ରା ଦେଶପ୍ରେମ, ଦେଶ ମାତୃକା ପ୍ରତି ପ୍ରେମର ଇଏ ଏକ ବାର୍ତ୍ତା ପ୍ରଦାନ କରୁଛି, ଯାହାର ଉଦ୍ଦେଶ୍ୟ ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ରାମ ମନ୍ଦିର ଛକରେ ପହଞ୍ଚିଛି, ଯାହା ଶହୀଦନଗର ଠାରୁ ଆରମ୍ଭ ହୋଇଥିଲା, ତାହା ମାଷ୍ଟର କ୍ୟାଣ୍ଟିନ୍ ଯାଏ ମଧ୍ୟ ଯାହା ଯାତ୍ରା କରିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ଇଏ ରହିଛି ରାମ ମନ୍ଦିର ଛକର ଏବଂ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଥିଲା ଶହୀଦନଗର ଠାରୁ ଏବଂ ଯାହାକି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଯିବା ପାଇଁ ମଧ୍ୟ ଯାହା ସ୍ଥିରକୃତ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।